ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ରପ୍ରସାଦ ପଣ୍ଡା। ଆଜି ଆମେ ଯିବା ଆଇନଜୀବୀ ସୁରେଶ ପଣ୍ଡା ସାର୍ଙ୍କ ପାଖକୁ। ସାର୍, ନମସ୍କାର।
ସାର୍, ପ୍ରଣାମ। ଆପଣଙ୍କର ଗଣମାଧ୍ୟମକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ଭାରତ ଏବଂ ଭାରତ ବାହାରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଜସ୍ର କୋଟି କୋଟି ପ୍ରଣାମ ଏବଂ ଆପଣ ମାଧ୍ୟମରେ ସମସ୍ତ ବାର୍ତ୍ତା ଦେଇଥିବାରୁ ଆପଣଙ୍କ ଗଣମାଧ୍ୟମକୁ ମଧ୍ୟ କୋଟି କୋଟି ପ୍ରଣାମ। ନାହିଁ, କାହାରି ଜଙ୍ଘରେ, କାହାର ପ୍ରାଇଭେଟ୍ ପାର୍ଟରେ କୌଣସି ଟଚ୍ କରିପାରିବେନି, କୌଣସି ପ୍ରକାର ଏମିତି ଟାଚୁ କରିପାରିବେନି, ଚାଟୁ କରିପାରିବେନି, ତାହେଲେ ତ ସେଇଟା ବେଆଇନ। ଆପଣଙ୍କର ତାଙ୍କର ବାଇଲୋକୁ ଆପଣ ଦେଖୁନାହାନ୍ତି, ତାଙ୍କର ରେଜିଷ୍ଟ୍ରେସନ ଡକୁମେଣ୍ଟାରୀ ଦେଖୁନାହାନ୍ତି, କେଉଁଠି ଲେଖା ହେଇଛି ଯେ ଜଙ୍ଘରେ କରିବା ପାଇଁ? ଯଦି ନାହିଁ କଲେ, ତେଣୁ ତ ବେଆଇନ। ସେ ହେଉଛି ସମସ୍ତେ ସବୁ ଆଇନରେ ସମସ୍ତେ ବନ୍ଧା, ଆଇନର ଉର୍ଦ୍ଧ୍ୱରେ କିଏ ନାହାନ୍ତି। ତେଣୁ ଯଦି ତାଙ୍କ ବାଇଲୋରେ ଲେଖା ନାହିଁ, ଆମେ ଯାହା ପଢ଼ୁଛେ ଆଇନଗତ ବ୍ୟବସ୍ଥାରେ ପଢ଼ୁଛେ, ଆଇନ ହିସାବରେ ଆମେ କହୁଛେ, ଆଇନଗତ ଭାବରେ ଲଢ଼େଇ କରୁଛେ। ଆଇନର ଉର୍ଦ୍ଧ୍ୱରେ ଯାଇକି ମୁଁ ମନ ଇଚ୍ଛା ଯାଇକିନା କୋର୍ଟରେ ହିୟରିଂ କରିବି, ଏଇଟା କ'ଣ ସମ୍ଭବ? କିନ୍ତୁ ସେଇଭଳି ଯେଉଁ ଅନୁଷ୍ଠାନଟେ କରିଛି, ସେ ଅନୁଷ୍ଠାନରେ ବାଇଲୋରେ କେବେ ହେଲେ ବି ନାହିଁ ଯେ କାହାର ଜଙ୍ଘରେ ପ୍ରଭୁ ଜଗନ୍ନାଥ କିମ୍ବା ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବା କୌଣସି କାର୍ଯ୍ୟ କରିପାରିବେ ନାହିଁ। ପ୍ରତ୍ୟେକ ଧର୍ମରେ ଏଇଟା ଗୋଟେ ଲିଖିତ ଅଛି, କିନ୍ତୁ ଏ ଯେହେତୁ କରିଛି, ଏ ସମ୍ପୂର୍ଣ୍ଣ ବେଆଇନ।
ଏବେ ସେ ଦେଖିବାକୁ ମିଳୁଛି ସେ ଭୁଲ ମାଗିଛନ୍ତି, ଯୋଉଟାକି ପୋଲିସ ଯୋଉ ଝିଅ
ଭାରତୀୟ ପିଙ୍ଗଳ ଧାରା ଅନୁସାରେ କୌଣସି କାର୍ଯ୍ୟ କଲା ପରେ ଦଣ୍ଡ ମିଳିବା ନିଶ୍ଚିତ। ଭୁଲ ମାଗିବାଟା କ୍ଷମଣୀୟ। କେବଳ ରାଜ୍ୟବାସୀ, ରାଷ୍ଟ୍ରବାସୀଙ୍କୁ ଆପଣ କ୍ଷମା ମାଗିଦେଲେ, କିନ୍ତୁ ଆଇନର କ୍ଷମା ହେଉଛି କାଠଗଡ଼ା।
ସେଇ ପୁଅଟାକୁ ଆରେଷ୍ଟ ହେଲା, ସେଇ ଯୋଉ ଝିଅଟା ବନେଇଥିଲା ତା ଉପରେ କ'ଣ ଆକ୍ସନ୍ କିଛି ହବନି?
ଶୁଣନ୍ତୁ, ନିଶ୍ଚିତ ହେବ। 161, 164 କଥା ପୁରା ମୁଁ କହିଲି ଆପଣଙ୍କର ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ହେବ। ଯଦି ସେ ଜାଣିନି ଜଗନ୍ନାଥଙ୍କୁ, ଆଜ୍ଞା, ବଡ଼ିର ଗୋଟେ ପ୍ରାଇଭେଟ୍ ଏରିଆଟା ଜଙ୍ଘଟା ଯାଉଛି ଗୋଟେ, ଆପଣ ତାକୁ ନେଇକି ଗୋଟେ ଜଗନ୍ନାଥଙ୍କର, ଯିଏକି ବିଶ୍ୱର କର୍ତ୍ତା ଜଗନ୍ନାଥ, ସାରା ବିଶ୍ୱର ହିନ୍ଦୁତ୍ୱ ସନାତନ ଧର୍ମ ଜଗନ୍ନାଥ ପ୍ରେମୀଙ୍କର ହୃଦୟକୁ କୁଠାରଘାତ କରୁଥିବା ଗୋଟେ ଫଟୋଚିତ୍ର କରିବା, ଜଣେ ନାଗରିକ ଯେଉଁ ଦେଶର ହୁଅନ୍ତୁ, ସେ କ'ଣ ଜାଣିପାରିନାହାନ୍ତି? ନିଶ୍ଚିତ ଜାଣିପାରିଥିବେ। କିନ୍ତୁ ସେ ଜ୍ଞାତ ହଉ ଅଜ୍ଞାତ ହଉ, ଯଦି କରିଛନ୍ତି ଭୁଲ, ନିଶ୍ଚିତ ଦଣ୍ଡିତ ହେବେ। ଆପଣଙ୍କୁ ଜଣେ କିଏ ଗୁଳି କଲା, ଜାଣି ଜାଣିକି ହଉ କିମ୍ବା ଅଜ୍ଞାତରେ ହଉ ବା ଜ୍ଞାତସାର ହଉ, ଯଦି ଆପଣଙ୍କର ମୃତ୍ୟୁ ହେଲା, ସେ ଲୋକ ତ ଦଣ୍ଡିତ ହଉନି ତ? ସେଇଆ। ତେଣୁକରି ଯଦି ଭୁଲ କରିଛି, ଦଣ୍ଡିତ ହଉ। ଆପଣଙ୍କୁ ଆଉ ଗୋଟେ ଆଇନ କଥା କହୁଛି, ଆପଣ ମଧ୍ୟରେ ହଜାର ହଜାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହୁଛି। ଜଣେ ଗୋଟେ ଜିନିଷ ଚୋରି କରି ନେଲା, ଧରା ପଡ଼ିଲା ପରେ ସେ ଜିନିଷଟା ଫେରେଇ ଦେଲା, ସେ କେସ୍ରୁ ନିବୃତ୍ତ ହେବନି। କେସ୍ ଚାଲିବ, ଚୋରିର ଯାହା ଦଣ୍ଡ ଅଛି ତାହା ପାଇବ, ଯେତିକି ଦିନ ଜେଲ୍ ଯିବା କଥା ଯିବ। ସାକ୍ଷ୍ୟ ପ୍ରମାଣ ହେଲା ପରେ ମଧ୍ୟ ଦୋଷୀ ସାବ୍ୟସ୍ତ ହେଲେ ସଜା ଭୋଗିବ। ଫେରେଇ ଦେଇଥାଉ, ଚୋରି କରିବାଟା ହିଁ ଭୁଲ ତ। ତେଣୁକରି ଭୁଲ କରିଛି ମାନେ ଦଣ୍ଡିତ ନିଶ୍ଚିତ।
ପୋଲିସ ଏ ପର୍ଯ୍ୟନ୍ତ ଆକ୍ସନ୍ କଣ ପାଇଁ ନେଇନି ସେ ଝିଅଟାକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ପୋଲିସ ତା ତରଫରୁ କ'ଣ କରିବ, କ'ଣ ନ କରିବ, ସେଇଟା ଷ୍ଟେଟମେଣ୍ଟରେ ଆସିବ ବା ତାଙ୍କର ଷ୍ଟେଟମେଣ୍ଟ ଆସିଲା ପରେ ସେ ଆକ୍ସନ୍ ନେବ। ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନରେ ଚାଲିଛି, ନେଇନି ବୋଲି ଆମେ କହିପାରିବାନି। ଯଦି ନ ନେଇଥାନ୍ତା, ଦୁଇ ଜଣ ଲୋକଙ୍କୁ ଗିରଫ କାହିଁ କଲା? କିନ୍ତୁ ନିଆଯାଇଛି। କିନ୍ତୁ ସେଇ ସ୍ତ୍ରୀ ଲୋକଙ୍କ ଉପରେ, ବିଦେଶୀ ମହିଳାଙ୍କ ଉପରେ କ'ଣ ନିଆଯିବ, କ'ଣ ନିଆଯିବନି, କେତେବେଳେ ଆସିବ, ସେଇଟା ଇନଭେଷ୍ଟିଗେସନ ରିପୋର୍ଟ ଯେହେତୁ ସବଜୁଡିସ୍ ମ୍ୟାଟରଟା ଅଛି, ତାକୁ ଆମେ ବେଶୀ ଜଣେ ଆଇନଜୀବୀ ବିଷୟରେ କହିବାଟା ଠିକ୍ ନୁହେଁ।
ପୋଲିସ କହିଛି କି ଗୋଟେ ବାହାର ଝିଅ, ସିଏ ଆଇନ ଉପରେ କି ନାହିଁ, ଅଜ୍ଞାନ ଅଛି, ସେଥିପାଇଁ ସିଏ ଏସବୁ।
ସମ୍ପୃକ୍ତ ପୋଲିସ ମହାଶୟଙ୍କୁ ମୁଁ କହିବାକୁ ଚାହେଁ, ତାଙ୍କର ଜ୍ଞାନ ଥାଉ କି ନଥାଉ, ଯେହେତୁ ସେ ଭୁଲ କାର୍ଯ୍ୟ କରିଛନ୍ତି, ଦଣ୍ଡିତ ହେବେ। ଜଗନ୍ନାଥଙ୍କର ଫଟୋଚିତ୍ରକୁ ଯେତେବେଳେ ଜଙ୍ଘରେ ଚାଟୁ ବନେଇଛନ୍ତି, ସିଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି, ତା ଅନୁସାରେ ଦଣ୍ଡିତ ହେଇପାରିବେ। ଆଉ ଯେଉଁମାନେ ବ୍ୟକ୍ତି କରିଛନ୍ତି, ଜ୍ଞାତସାର ଅଜ୍ଞାତସାର ଅଣହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କର ପ୍ରତି ହାତ ଥାଇପାରେ, ଏଭଳି କରିବା ଦ୍ୱାରା ସନାତନ ଧର୍ମୀୟ ଚିନ୍ତାଧାରାର ବ୍ୟକ୍ତିମାନଙ୍କ ହୃଦୟକୁ କୁଠାରଘାତ ହେଉଛି, ସେ ମଧ୍ୟ ଆଇନଗତ ଭାବରେ ତାଙ୍କୁ ଦଣ୍ଡିତ କରାଯାଇପାରିବ। ଏବଂ ଯେଉଁ ଅନୁଷ୍ଠାନ କରିଛି, ସେ ଗୋଟେ ଲୋକ କରିଛି ବା କେତେ ଲୋକଙ୍କୁ କରିଛି, ଏଇଟା ହେଉଛି ଗୋଟେ କଥା। ମୁଁ ଆ ଭିତରେ ଆଉ ଟିକେ ଅଧିକ ଆଇନକୁ ଯାଉଛି। ଜଣେ ସ୍ତ୍ରୀ ଲୋକ ତା ଶରୀରରେ ଜଣେ ହାତ ଟଚ୍ କରିକି ଏସବୁ କରିବାଟା ବି ବେଆଇନ ଥିଲା। ଯଦି ସେଇ ସ୍ତ୍ରୀ ଲୋକ କେବେ ନା କେବେ ଯଦି ଏଫଆଇଆର୍ କରିବେ, ଇଏ ସମ୍ପୃକ୍ତ ମାଲିକ ଏବଂ ସେ ଯିଏ କରୁଥିବା ବ୍ୟକ୍ତି ମଧ୍ୟ ଜେଲ୍ ଜରିମାନା ହେଇପାରିବ।
ନାଇଁ, ଆମେ ଦେଖିବାକୁ ମିଳୁଛି ଯୋଉଟାକି ତା ଯୋଉ କିଛି ଟାଟୁ ଦୋକାନ, ତାଙ୍କ ପାଇଁ କିଛି କ'ଣ ଆଇନ ହେଇପାରିବ?
ନିଶ୍ଚିତ ଭାବରେ। କି କଥା ଆପଣ କହୁଛନ୍ତି? ଯିଏ କରିଛି ସେ ପରା ଆଜି ଜେଲ୍ ଗଲା, ଯିଏ ଦୋକାନର ମାଲିକ ସେ ବି ଜେଲ୍ ଗଲେ। ଆଉ ଆଇନ ନାହିଁ ଯଦି ଜେଲ୍ କେମିତି ଗଲେ? ଜେଲ୍ ତ ନିଶ୍ଚିତ।
ନାଇଁ, କୌଣସି ଉପରେ ତାଙ୍କେ ବନେଇ ପାରିବେନି, ଯୋଉ କିଛି ଆଇନ ବାହାରିବା ଦରକାର।
ଜିନିଷ।
ଓହୋ, ଯୋଉଟା ଆପଣ କହିବା କଥା କୋଉଟା କରିବେ, କୋଉଟା ନ କରିବେ। ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ଦିଆଯାଇଛି ଖାଦ୍ୟ ପରେ ପାଣି ପିଇବା ପାଇଁ, ଆପଣ ମଦ ପିଇବାଟା କ'ଣ ଠିକ୍ କି? ତେଣୁକରି ଆପଣଙ୍କ ଚିନ୍ତାଧାରାରେ ଆପଣ ଜାଣିବା ଦରକାର କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ଯଦି ତାଙ୍କର ବାଇଲୋରେ ଦେଖନ୍ତୁ, ଯେକୌଣସି ଅନୁଷ୍ଠାନଟା ରେଜିଷ୍ଟ୍ରେସନ ହେଇଛି, ତାଙ୍କ ବାଇଲୋରେ ସେଇଟା ନାହିଁ, କାହାରି ଜଙ୍ଘରେ, କାହାର ପ୍ରାଇଭେଟ୍ ପାର୍ଟରେ କୌଣସି ଟଚ୍ କରିପାରିବେନି, କୌଣସି ପ୍ରକାର ଏମିତି ଟାଚୁ କରିପାରିବେନି, ଚାଟୁ କରିପାରିବେନି, ତାହେଲେ ତ ସେଇଟା ବେଆଇନ। ଆପଣଙ୍କର ତାଙ୍କର ବାଇଲୋକୁ ଆପଣ ଦେଖୁନାହାନ୍ତି, ତାଙ୍କ ରେଜିଷ୍ଟ୍ରେସନ ଡକୁମେଣ୍ଟାରୀ ଦେଖୁନାହାନ୍ତି, କେଉଁଠି ଲେଖା ହେଇଛି ଯେ ଜଙ୍ଘରେ କରିବା ପାଇଁ? ଯଦି ନାହିଁ କଲେ, ତେଣୁ ତ ବେଆଇନ। ସେ ହେଉଛି ସମସ୍ତେ ସବୁ ଆଇନରେ ସମସ୍ତେ ବନ୍ଧା, ଆଇନର ଉର୍ଦ୍ଧ୍ୱରେ କିଏ ନାହାନ୍ତି। ତେଣୁ ଯଦି ତାଙ୍କ ବାଇଲୋରେ ଲେଖା ନାହିଁ, ଆମେ ଯାହା ପଢ଼ୁଛେ ଆଇନଗତ ବ୍ୟବସ୍ଥାରେ ପଢ଼ୁଛେ, ଆଇନ ହିସାବରେ ଆମେ କହୁଛେ, ଆଇନଗତ ଭାବରେ ଲଢ଼େଇ କରୁଛେ। ଆଇନର ଉର୍ଦ୍ଧ୍ୱରେ ଯାଇକି ମୁଁ ମନ ଇଚ୍ଛା ଯାଇକିନା କୋର୍ଟରେ ହିୟରିଂ କରିବି, ଏଇଟା କ'ଣ ସମ୍ଭବ? କିନ୍ତୁ ସେଇଭଳି ଯେଉଁ ଅନୁଷ୍ଠାନଟେ କରିଛି, ସେ ଅନୁଷ୍ଠାନରେ ବାଇଲୋରେ କେବେ ହେଲେ ବି ନାହିଁ ଯେ କାହାର ଜଙ୍ଘରେ ପ୍ରଭୁ ଜଗନ୍ନାଥ କିମ୍ବା ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବା କୌଣସି କାର୍ଯ୍ୟ କରିପାରିବେ ନାହିଁ। ପ୍ରତ୍ୟେକ ଧର୍ମରେ ଏଇଟା ଗୋଟେ ଲିଖିତ ଅଛି, କିନ୍ତୁ ଏ ଯେହେତୁ କରିଛି, ଏ ସମ୍ପୂର୍ଣ୍ଣ ବେଆଇନ।
ଏବେ ସେ ଦେଖିବାକୁ ମିଳୁଛି ସେ ଭୁଲ ମାଗିଛନ୍ତି, ଯୋଉଟାକି ପୋଲିସ ଯୋଉ ଝିଅ
ଭାରତୀୟ ପିଙ୍ଗଳ ଧାରା ଅନୁସାରେ କୌଣସି କାର୍ଯ୍ୟ କଲା ପରେ ଦଣ୍ଡ ମିଳିବା ନିଶ୍ଚିତ। ଭୁଲ ମାଗିବାଟା କ୍ଷମଣୀୟ। କେବଳ ରାଜ୍ୟବାସୀ, ରାଷ୍ଟ୍ରବାସୀଙ୍କୁ ଆପଣ କ୍ଷମା ମାଗିଦେଲେ, କିନ୍ତୁ ଆଇନର କ୍ଷମା ହେଉଛି କାଠଗଡ଼ା।
ସେଇ ପୁଅଟାକୁ ଆରେଷ୍ଟ ହେଲା, ସେଇ ଯୋଉ ଝିଅଟା ବନେଇଥିଲା ତା ଉପରେ କ'ଣ ଆକ୍ସନ୍ କିଛି ହବନି?
ଶୁଣନ୍ତୁ, ନିଶ୍ଚିତ ହେବ। 161, 164 କଥା ପୁରା ମୁଁ କହିଲି ଆପଣଙ୍କର ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ହେବ। ଯଦି ସେ ଜାଣିନି ଜଗନ୍ନାଥଙ୍କୁ, ଆଜ୍ଞା, ବଡ଼ିର ଗୋଟେ ପ୍ରାଇଭେଟ୍ ଏରିଆଟା ସେଠି ଜଙ୍ଘଟା ଯାଉଛି ଗୋଟେ, ଆପଣ ତାକୁ ନେଇକି ଗୋଟେ ଜଗନ୍ନାଥଙ୍କର, ଯିଏକି ବିଶ୍ୱର କର୍ତ୍ତା ଜଗନ୍ନାଥ, ସାରା ବିଶ୍ୱର ହିନ୍ଦୁତ୍ୱ ସନାତନ ଧର୍ମ ଜଗନ୍ନାଥ ପ୍ରେମୀଙ୍କର ହୃଦୟକୁ କୁଠାରଘାତ କରୁଥିବା ଗୋଟେ ଫଟୋଚିତ୍ର କରିବା, ଜଣେ ନାଗରିକ ସେ ଯେଉଁ ଦେଶର ହୁଅନ୍ତୁ, ସେ କ'ଣ ଜାଣିପାରିନାହାନ୍ତି? ନିଶ୍ଚିତ ଜାଣିପାରିଥିବେ। କିନ୍ତୁ ସେ ଜ୍ଞାତ ହଉ ଅଜ୍ଞାତ ହଉ, ଯଦି କରିଛନ୍ତି ଭୁଲ, ନିଶ୍ଚିତ ଦଣ୍ଡିତ ହେବେ। ଆପଣଙ୍କୁ ଜଣେ କିଏ ଗୁଳି କଲା, ଜାଣି ଜାଣିକି ହଉ କିମ୍ବା ଅଜ୍ଞାତରେ ହଉ ବା ଜ୍ଞାତସାର ହଉ, ଯଦି ଆପଣଙ୍କର ମୃତ୍ୟୁ ହେଲା, ସେ ଲୋକ ତ ଦଣ୍ଡିତ ହଉନି ତ? ସେଇଆ। ତେଣୁକରି ଯଦି ଭୁଲ କରିଛି, ଦଣ୍ଡିତ ହଉ। ଆପଣଙ୍କୁ ଆଉ ଗୋଟେ ଆଇନ କଥା କହୁଛି, ଆପଣ ମଧ୍ୟରେ ହଜାର ହଜାର ଅଗଣିତ ଦର୍ଶକ, ଯେଉଁ ଶାଢ଼ୀ କୁଞ୍ଚରେ ମଧ୍ୟ ସେଇଟା କରାହେଇଥିଲା, ସେ ମଧ୍ୟ ସେ କମ୍ପାନୀ ଉପରେ ଲିଗାଲ ଆକ୍ସନ୍ ନିଆଯାଇଛି, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେ ସଂସ୍ଥା ମଧ୍ୟ ବନ୍ଦ କରାଯାଇଛି। ଆପଣ ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଆପଣ ଜାଣିଥିବେ, ଆମେରିକାର ଗୋଟେ କମ୍ପାନୀ ଯେଉଁଟାକି ଜଗନ୍ନାଥଙ୍କର ପଟ୍ଟଚିତ୍ରକୁ ନେଇ ଆପଣଙ୍କ ସ୍ତ୍ରୀ ଲୋକମାନଙ୍କର ଇନର ବା ଯେଉଁ ଆପଣ କହନ୍ତି ଅନ୍ତର୍ବସ୍ତ୍ରରେ ମଧ୍ୟ ସେଇ ଫଟୋଚିତ୍ର ରଖି କରୁଥିଲେ, ତାକୁ ମଧ୍ୟ ଭାରତ ସରକାର ଦୃଢ଼ ନିନ୍ଦା କରିବା ସହିତ ଭାରତ ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସେ ଅନୁଷ୍ଠାନଟା ମଧ୍ୟ ବନ୍ଦ ହେଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣ ଜାଣିଥିବେ, ଯେଉଁଠି ଯେଉଁ ପ୍ରକାର ଧର୍ମୀୟ ଚିନ୍ତାଧାରା ବ୍ୟକ୍ତି ବ୍ୟବସ୍ଥାରେ କିଏ ନା କେଉଁଠି ଯଦି କିଛି ବି ଏଭଳି ଅଘଟଣ ଘଟାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସେମାନଙ୍କୁ ମଧ୍ୟ ଆଇନଗତ ଜାଲରେ ଛନ୍ଦି ସେମାନେ ଜେଲ୍ ଜୋରିମାନା କରାଯାଉଛି। ଦରକାର ପଡ଼ିଲେ ଏଇ ଯେଉଁ ଚାଟୁ ବନାଯାଇଛି, ଯେଉଁ ଘଟଣାଟା ଆପଣ ଭୁବନେଶ୍ୱରରେ କହୁଛନ୍ତି, ସେଥିରେ ଉଭୟଙ୍କୁ, ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି। ଆସନ୍ତା ଦିନ 161 ଷ୍ଟେଟମେଣ୍ଟ ୱାଇଜ୍ରେ ଦରକାର ପଡ଼ିଲେ ବିଦେଶିନୀ ନାରୀ ଯିଏ କି ତାଙ୍କର ଜଙ୍ଘରେ ଚାଟୁ ବନେଇଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବାର ସମ୍ଭାବନା ବହୁତ ଅଛି।
ସାର୍, କିଛି ଦେଖିବାକୁ ଆଗକୁ ମିଳୁଛି, ଟି ସାର୍ଟ ବି ହେଉଛି। ଟି ସାର୍ଟଟା କ'ଣ ସେଇଟା କିଛି ଆଇନ ନାହିଁ, ଯୋଉଟାକି ଟି ସାର୍ଟ ଆଜି ପିନ୍ଧିବା, କାଲିକି ସେଇଟା ବି ଫିଙ୍ଗି ଦଉଛେ?
ନାଇଁ।
ଜଗନ୍ନାଥଙ୍କ
ଦେଖନ୍ତୁ, ଆପଣ ବଢ଼ିଆ କଥାଟା ଆଜି କହିଛନ୍ତି ଯେ ଗୋଟେ ଟି ସାର୍ଟ ହେଲା, ଉତ୍ତରୀ ହେଲା, ମୁଁ ବି ଗୋଟେ ରାମାନାମା ଅଛି, ଆଉ ଯେଉଁ ଉତ୍ତରୀ ପକାଉଛନ୍ତି, ସେ ସବୁ ହେଉଛି ଆପଣ ଶରୀରରେ ବ୍ୟବସ୍ଥା। ଆଉ ତାକୁ ଯଦି ଅଣଦେଖା କରି, ଆପଣ ଜାଣିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ବାନା କେବେ ହାଲକା ନୁହେଁ। ସେ ବାନାଟାକୁ ଯଦି କିଏ ନେଇକି ତଳେ ପକାଇଦେବ, ତାହେଲେ ମାନେ ଆଇନ ଅନୁଯାୟୀ ଦଣ୍ଡିତ। ଆପଣ ଜାଣିଛନ୍ତି, ଭାରତର ଜାତୀୟ ପତାକାକୁ ଯଦି କିଏ ବି ତଳେ ପକାଇଦିଏ, ତାକୁ ମଧ୍ୟ ଜେଲ୍ ଜୋରିମାନା ହେବାର ବ୍ୟବସ୍ଥା ଅଛି। ଭାରତୀୟ ପିଙ୍ଗଳ ଧାରା ଅନୁସାରେ, ଭାରତୀୟ ଆଇନ ଅନୁସାରେ ଭାରତର ଜାତୀୟ ପତାକାକୁ ଯଦି କିଏ ଅସମ୍ମାନ କରୁଛି, ତାହେଲେ ତାକୁ ଦଣ୍ଡିତ କରାହେଉଛି। ଆପଣ ଭାରତୀୟ ପତାକାକୁ କେବେ ଆପଣ ଇଏ ଭଳିଆ ବ୍ୟବହାର କରିପାରିବେନି, ଗାମୁଛା ଭଳିଆ ବ୍ୟବହାର କରିପାରିବେନି। କରିବେ ତ ଆପଣ ଜେଲ୍ ଜୋରିମାନା ହେବ। କିନ୍ତୁ ସେଇଭଳି ଷ୍ଟେଜରେ ଯଦି ଜଗନ୍ନାଥଙ୍କର ଫଟୋଚିତ୍ରକୁ ନେଇକି କିଏ ଗାମୁଛା କଲା, କିଏ ବା ଇଏ କଲା, ଉତ୍ତରୀ ହିସାବରେ ଆପଣ ବ୍ୟବହାର କରିପାରିବେ, କିନ୍ତୁ ତାକୁ ଗାମୁଛା କରିବେ, ପାରିକି ଶୋଇବେ, ତାକୁ ନେଇକି ଅଲଗା ଜାଗାରେ ବ୍ୟବହାର କରିବେ ଆଉ ଚାଟୁ ବନେଇ ଦେହରେ କରିବା, ଏଗୁଡ଼ା ସବୁ ଆଇନ ବିରୋଧ କାର୍ଯ୍ୟ।
ଉତ୍ତର ଗୋଟେ ଚଳିବ ଗୋଟେ।
ଉପରେ ପକାଯାଉଛି। ଗୋଟେ ଟି ସାର୍ଟ କରିବାଟା ଏଇଟା କ'ଣ ଠିକ୍ ଅଛି?
ଦେଖନ୍ତୁ, ଟି ସାର୍ଟ କରିଲେ ଶ୍ରଦ୍ଧାରେ ସେମାନେ ଟି ସାର୍ଟ କରୁଛନ୍ତି, ତାକୁ ସମ୍ମାନ ସହକାରେ ରଖୁଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ତାକୁ ଅନ୍ତବସ୍ତ୍ର ବନେଇବା, ତା ମାନେ ନୁହେଁ ଯେ ତାକୁ ପ୍ୟାଣ୍ଟ ବନେଇବା, ତା ମାନେ ନୁହେଁ ଯେ ତାକୁ କୌଣସି ଜାଗାରେ ଫୋପାଡ଼ି ଦେବା। ଏସବୁ ହେଉଛି ବେଆଇନ ଯୁକ୍ତ କାର୍ଯ୍ୟ।
ସମସ୍ତେ ତ ଟି ସାର୍ଟକୁ ଜାଗ୍ରତ ରଖନ୍ତିନି, ସେଟା ବି ତଳେ ବି ପଡ଼ିଥାଏ।
ଯେଉଁମାନେ ତଳେ ପକାଇଛନ୍ତି ବା ଅସମ୍ମାନ କରିଛନ୍ତି, ତାକୁ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଯେଉଁମାନେ ସମ୍ମାନ ଦେଉଛନ୍ତି ସେମାନେ ଠିକ୍ ଅଛନ୍ତି, କିନ୍ତୁ ଯେଉଁମାନେ ତାକୁ ଅସମ୍ମାନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିତାନ୍ତ ଆବଶ୍ୟକ।
ଯେଉଁମାନେ ଅଣ୍ଟା ତଳକୁ ଏବେ ଯେଉଁ ଜଗନ୍ନାଥଙ୍କ କଲେ, ତା ଉପରେ ଆଇନ କ'ଣ ଅଛି, କେମିତି ଜାଣିବା, ତା ଉପରେ ଆକ୍ସନ୍ କ'ଣ ନେଇହେବ?
ଦେଖନ୍ତୁ, ଏ ତ ଭଲ କଥା ପଚାରିଛନ୍ତି। ଯେହେତୁ ଜଗନ୍ନାଥଙ୍କର ଫଟୋଚିତ୍ରକୁ ଯେତେବେଳେ ଜଙ୍ଘରେ ଟାଟୁ ବନେଇଛନ୍ତି, ସିଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଅସମ୍ମାନ କରିଛନ୍ତି, ତା ଅନୁସାରେ ଦଣ୍ଡିତ ହେଇପାରିବେ। ଆଉ ଯେଉଁମାନେ ବ୍ୟକ୍ତି କରିଛନ୍ତି, ଜ୍ଞାତସାର ଅଜ୍ଞାତସାର ଅଣହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କର ପ୍ରତି ହାତ ଥାଇପାରେ, ଏଭଳି କରିବା ଦ୍ୱାରା ସନାତନ ଧର୍ମୀୟ ଚିନ୍ତାଧାରାର ବ୍ୟକ୍ତିମାନଙ୍କ ହୃଦୟକୁ କୁଠାରଘାତ ହେଉଛି, ସେ ମଧ୍ୟ ଆଇନଗତ ଭାବରେ ତାଙ୍କୁ ଦଣ୍ଡିତ କରାଯାଇପାରିବ। ଏବଂ ଯେଉଁ ଅନୁଷ୍ଠାନ କରିଛି, ସେ ଗୋଟେ ଲୋକ କରିଛି ବା କେତେ ଲୋକଙ୍କୁ କରିଛି, ଏଇଟା ହେଉଛି ଗୋଟେ କଥା। ମୁଁ ଆ ଭିତରେ ଆଉ ଟିକେ ଅଧିକ ଆଇନକୁ ଯାଉଛି। ଜଣେ ସ୍ତ୍ରୀ ଲୋକ ତା ଶରୀରରେ ଜଣେ ହାତ ଟଚ୍ କରିକି ଏସବୁ କରିବାଟା ବି ବେଆଇନ ଥିଲା। ଯଦି ସେଇ ସ୍ତ୍ରୀ ଲୋକ କେବେ ନା କେବେ ଯଦି ଏଫଆଇଆର୍ କରିବେ, ଇଏ ସମ୍ପୃକ୍ତ ମାଲିକ ଏବଂ ସେ ଯିଏ କରୁଥିବା ବ୍ୟକ୍ତି ମଧ୍ୟ ଜେଲ୍ ଜରିମାନା ହେଇପାରିବ।
ନାଇଁ, ଆମେ ଦେଖିବାକୁ ମିଳୁଛି ଯେଉଁଟାକି ତା ଯେଉଁ କିଛି ଟାଟୁ ଦୋକାନ, ତାଙ୍କ ପାଇଁ କିଛି କ'ଣ ଆଇନ ହେଇପାରିବ?
ନିଶ୍ଚିତ ଭାବରେ। କି କଥା ଆପଣ କହୁଛନ୍ତି? ଯିଏ କରିଛି ସେ ପରା ଆଜି ଜେଲ୍ ଗଲା, ଯିଏ ଦୋକାନର ମାଲିକ ସେ ବି ଜେଲ୍ ଗଲେ। ଆଉ ଆଇନ ନାହିଁ ଯଦି ଜେଲ୍ କେମିତି ଗଲେ? ଜେଲ୍ ତ ନିଶ୍ଚିତ।
ନାଇଁ, କୌଣସି କୌଣସି ଉପରେ ତାଙ୍କେ ବନେଇ ପାରିବେନି, ଯେଉଁ କିଛି ଆଇନ ବାହାରିବା ଦରକାର ଏଇ ଜିନିଷ।
ଓହୋ, ଯୋଉଟା ଆପଣ କହିବା କଥା କୋଉଟା କରିବେ, କୋଉଟା ନ କରିବେ। ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ଦିଆଯାଇଛି ଖାଦ୍ୟ ପରେ ପାଣି ପିଇବା ପାଇଁ, ଆପଣ ମଦ ପିଇବାଟା କ'ଣ ଠିକ୍ କି? ତେଣୁ ଆପଣଙ୍କ ଚିନ୍ତାଧାରାରେ ଆପଣ ଜାଣିବା ଦରକାର କୋଉଟା ଠିକ୍, କୋଉଟା ଭୁଲ, କୋଉଟା କରିବା ଦରକାର, କୋଉଟା ନ କରିବା ଦରକାର। ଯଦି ତାଙ୍କର ବାଇଲୋରେ
ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଷ୍ଟେଟ୍ ନ୍ୟୁଜ୍।